ବ୍ରହ୍ମପୁରରେ ଦୁଇଦିନିଆ କଳିଙ୍ଗ ମହୋତ୍ସବ ଉଦ୍ଘାଟିତ। ଅଭିଷେକ କ୍ରିଏସନ ପକ୍ଷରୁ ବ୍ରହ୍ମପୁର ସରକାରୀ ଆଇଟିଆଇ ପ୍ରେକ୍ଷାଳୟରେ କଳିଙ୍ଗ ମହୋତ୍ସବ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅତୀତର କଳା, ସଂସ୍କୃତି, ଐତିହ୍ୟକୁ ପୁନର୍ଜୀବିତ କରିବା କ୍ଷେତ୍ରରେ ଏପରି ପ୍ରୟାସକୁ ସେ ପ୍ରଶଂସା କରିବା ସହ ଏହା ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ପ୍ରଥମ ଦିନରେ ବହୁ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ, ରଣପ୍ପା, ଢୋଲିଆ, ଦଣ୍ଡନାଚ, ଆଧୁନିକ ନୃତ୍ୟ ପରିବେଷିତ ହୋଇଥିଲା।
ସମାଜର ଉତ୍ତରାୟଣ ପାଇଁ, ବିଶେଷ କରି ଆମ ଭୂଖଣ୍ଡର ଉତ୍ତରାୟଣ ପାଇଁ, ସେ ପୂର୍ବ ଐତିହ୍ୟକୁ ମନେ ପକାଇବା ପାଇଁ, ପୂର୍ବ ଅତୀତକୁ ମନେ ପକାଇବା ପାଇଁ, ରୋମନ୍ଥନ କରିବା ପାଇଁ ଏ କଳିଙ୍ଗ ମହୋତ୍ସବ ଅଭିଷେକ କ୍ରିଏସନ୍ ତାର ଆରମ୍ଭ କରିଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପ୍ରକାଶ ବାବୁଙ୍କୁ। କଳିଙ୍ଗ ମହୋତ୍ସବ ଅନୁଷ୍ଠିତ କରି ସମସ୍ତ କଳିଙ୍ଗବାସୀଙ୍କ ମନରେ ପୁଣି ଥରେ ସେ ଭାବକୁ ଉଦ୍ରେକ କରିବାର ଚେଷ୍ଟା କରିଛନ୍ତି। କଳିଙ୍ଗ ମହୋତ୍ସବ ଆହୁରି ଆଗକୁ ବଢ଼ୁ, ସମସ୍ତ ମନରେ କଳିଙ୍ଗର ପୂର୍ବ ଐତିହ୍ୟ, ପୂର୍ବ ଅତୀତକୁ ପ୍ରବାହରେ ଧାବମାନ କରିଦେଉ।